ଆଚରଣ ଉଗ୍ର, ଅଶୋଭନୀୟ। କ୍ୟାମେରାରେ କଏଦ ସାରା କାରନାମା। ପୋଲିସକୁ ଧକ୍କାପେଲା କଲେ, ଧମକାଇଲେ, ବ୍ୟାରିକେଡ୍ ବି ଭାଙ୍ଗିଲେ। ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କର କଲର ଝିଙ୍କିଲେ, ମୁଣ୍ଡରୁ ଟୋପି ଖସାଇଦେଲେ, କାନ୍ଧରୁ ଷ୍ଟାର ଭିଡ଼ି ଧରିଲେ। ବିଶୃଙ୍ଖଳା ପାଇଁ ବିଧାନସଭାରୁ କଂଗ୍ରେସ ବିଧାୟକଙ୍କୁ ସସପେଣ୍ଡ ପ୍ରତିବାଦରେ ଆଜି ବିଧାନସଭା ଆଗରେ କଂଗ୍ରେସ ନେତା ଓ କର୍ମୀଙ୍କର ଏମିତି ଥିଲା ହିଂସାତ୍ମକ ଆଭିମୁଖ୍ୟ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ଅଟକାଇଥିଲା ପୋଲିସ। କଂଗ୍ରେସ କର୍ମୀଙ୍କୁ ବାରମ୍ବାର ବୁଝାଇ ଅଟକାଉଥିଲେ ନିଜେ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ। ଏପରିକି ଏହି ସମୟରେ କଂଗ୍ରେସ ବିଧାୟକ ରମେଶ ଜେନା ବି ଧସେଇ ପଶିବାକୁ ଉଦ୍ୟମ କରିବାରୁ ତାଙ୍କୁ ବୁଝାଇଥିଲେ। ହେଲେ ସେତେବେଳେ ହଠାତ୍ କେତେକ କଂଗ୍ରେସ କର୍ମୀ ନରସିଂହଙ୍କ କଲର ଭିଡ଼ି ଧରିଥିଲେ ଓ ମୁଣ୍ଡରୁ ଟୋପି ଖସାଇ ଦେଇଥିଲେ। ଖାଲି ସେତିକି ନୁହେଁ, ହାତ ମାରିଲେ, କାନ୍ଧରୁ ତାରା ଖସାଇ ଦେବାକୁ ବି ଧମକାଇଥିଲେ। ସବୁ ଦୃଶ୍ୟ ଟିକନିକ ଭାବେ ସେତେବେଳେ ବିଭିନ୍ନ ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଛି। ଠିକ୍ ସେମିତି ବିଧାନସଭା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ କେମିତି ଜଣେ ପୁରୁଷ ପୋଲିସ କର୍ମଚାରୀଙ୍କୁ ଜଣେ ମହିଳା କଂଗ୍ରେସ କର୍ମୀ କଲର ଟାଣି ଧମକାଉଛନ୍ତି, ସେ କଥା ବି ଶୁଣନ୍ତୁ। ତେବେ ପ୍ରତିବାଦ ସ୍ଥଳରୁ କଂଗ୍ରେସ କର୍ମୀଙ୍କୁ ଉଠାଇ ନେବା ବେଳେ ଡିସିପିଙ୍କୁ ଖୋଲାଖୋଲି ଧମକ ଦେବାକୁ ବି ପଛାଇ ନଥିଲେ ଦଳର ନେତା ମାନସ ଚୌଧୁରୀ।
ଯେଉଁମାନଙ୍କର ଯିବାର ଭିତରେ ଅଛି ପ୍ରୟୋଜନ ଏବଂ ଯେଉଁମାନେ ଭିତରେ ଯିବାର ଯାହାର ଅଧିକାର ଅଛି, ସେମାନଙ୍କୁ ଆମେ ଭିତରକୁ ଆଲାଉ କରୁଛୁ। ଆଉ ଯେଉଁମାନେ ଭିତରକୁ ଯାଇପାରିବେ ନାହିଁ ଏବଂ ଯେଉଁମାନେ ଯିବା ଦ୍ୱାରା ଆସେମ୍ବଲି ଭିତରେ, ଆସେମ୍ବଲିର ପରିସର ଭିତରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ଆମେ ଭାବୁଛୁ, ସେମାନଙ୍କୁ ଆମେ ଭିତରକୁ ଯିବା ପାଇଁ ଅନୁମତି ଦେଇନାହୁଁ।
ତେଣେ ଅତିରିକ୍ତ ସିପିଙ୍କୁ ଆକ୍ରମଣ ଘଟଣାରେ ବିଧାୟକ ରମେଶ ଜେନା କିନ୍ତୁ ରଖିଛନ୍ତି ଅଜବ ଯୁକ୍ତି। କହିଛନ୍ତି, ଆଜି ସେଭଳି କୌଣସି ଦୃଶ୍ୟ ମୁଁ ଦେଖିନି, ଏହା କେବଳ ଏକ ବାହାନାବାଜି। ଆମର ବି ସାର୍ଟ ଚିରିଛି, ଠେଲାପେଲା ଭିତରେ ଯାହା ଘଟିଲା ସେଥିରେ କେହି ଦାୟୀ ନୁହନ୍ତି।
ମୁଁ କିଏ କର୍ମୀ, କିଏ କାର, କିଏ ଷ୍ଟାର କାହିଁ ଖସେଇବେ? ଏସବୁ ବାହାନାବାଜି କରୁଛନ୍ତି। ଠେଲାପେଲା ଭିତରେ ଆମର ବି ତ ସାର୍ଟ ଚିରିଛି, ଆମର ସାର୍ଟ ଚିରିଛି।
ଆମର ଲୋକ ବାଡେଇଛନ୍ତି, ଏମାନଙ୍କୁ ବାଡେଇଛନ୍ତି।
ଠେଲାପେଲା ଭିତରେ ଯାହା ହେଇଛି ସେଇଟା କାହାର ଦାୟୀ ନାହିଁ।
ତେବେ କଂଗ୍ରେସର ଆରୋପ କି ଆକ୍ଷେପ ଏଇଠି ସରିନି। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କାଲି ବିଧାନସଭା ଭିତରେ ଧାରଣା ବେଳେ ଆମକୁ ଦେଖିବାକୁ ଆସିଥିବା ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଛଡ଼ାଗଲାନି। ଆମକୁ ପୋଲିସ ଲଗାଇ ମାଡ଼ ମାରିଲେ। ମୋ ବେକରୁ ଜଣେ ସୁରକ୍ଷା ଅଧିକାରୀ ଚେନ୍ ଛଡ଼ାଇ ନେଲେ। ନାରୀ ନିର୍ଯାତନା ମାମଲାରେ ହାଉସ୍ କମିଟି ଗଠନ ଦାବିରେ ମରିଯିବୁ ପଛେ ଡରିବୁନି ବୋଲି କହିଛନ୍ତି ତାରା। ତେଣେ ପୁରା ଘଟଣାରେ କଡ଼ା ପ୍ରତିଜବାବ ରଖି ବିଜେପି କହିଛି, କୌଣସି କଂଗ୍ରେସ ବିଧାୟକଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରିନାହିଁ। ଏହି ଦଳର ସଭ୍ୟମାନେ ଜଣେ ବାହାର ବ୍ୟକ୍ତିଙ୍କ ଇସାରାରେ ପରିଚାଳିତ ହେଉଛନ୍ତି।
କାଲି ରାତ୍ର 2:15ରେ ପୋଲିସ ଫୋର୍ସ ଭିତରେ ପୂରେଇକିରି ଆମକୁ ଟେକିକିରି ମାରିଲେ ଏବଂ ଏ ପାଖରେ ବି ଚିହ୍ନ, ଏ ପାଖରେ ବି ଚିହ୍ନ। ଚେନ୍ଟା ଛଡ଼େଇକି ନେଇଗଲେ, ଚେନ୍ ଝିକି ନେଇଗଲେ। ବେହେରା ଯିଏ ଏଠି ସିକ୍ୟୁରିଟି ଅଫିସର ଅଛି, ସେ ଚେନ୍ ଛଡ଼େଇକି ନେଲେ। ଏବଂ ଆମେ ଗୋଟିଏ ଦାବି କରୁଛୁ, ମହିଳାମାନଙ୍କର ସୁରକ୍ଷା। ଗୃହ କମିଟି ସରକାର ଯଦି କରିଥାନ୍ତେ, ତାହେଲେ ଦେଶ ଅଶୁଦ୍ଧି ହେଇନଥାନ୍ତା। ଆମର ଦାବିରୁ ଆମେ ପଛେଇବାର ନାହିଁ।
ବେକାର କଥା କହୁଛନ୍ତି ଅଭିଯୋଗକୁ। ବିଧାନସଭାର ସୁରକ୍ଷା କର୍ମୀ ହିଁ ତାଙ୍କୁ ବାହାର କରିଛନ୍ତି, କୌଣସି ପୋଲିସର ବ୍ୟବହାର କରାଯାଇ ନାହିଁ। ଏତିକି ଅସଭ୍ୟ ଆଚରଣକୁ ବରଦାସ୍ତ କରିବ କୋଉ ସରକାର? ଏତେ ଦିନ ଟଲରେଟ୍ କରିଦେବ? ଏଇଟା ଭକ୍ତ ଦାସଙ୍କର ନିର୍ଦ୍ଦେଶ, ଏଇଟା ଅଲ ଇଣ୍ଡିଆ ନିର୍ଦ୍ଦେଶ କହୁଛନ୍ତି। ବିଧାନସଭାର ସଦସ୍ୟମାନେ କଣ ବାହାର ଲୋକମାନଙ୍କ ଦ୍ୱାରା ପରିଚାଳିତ ହେବେ?
ପୋଲିସ ଉପରେ କଂଗ୍ରେସର ଆକ୍ରମଣ ନୂଆ ନୁହେଁ। 2012 ସେପ୍ଟେମ୍ବର 6 ତାରିଖରେ ଲୋୟର ପିଏମ୍ଜିରେ ତତ୍କାଳୀନ ବିଜେଡି ସରକାର ବିରୋଧରେ ଆନ୍ଦୋଳନ ବେଳେ ଡ୍ୟୁଟିରେ ଥିବା ଜଣେ ମହିଳା କନେଷ୍ଟବଳଙ୍କୁ ସେତେବେଳେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ କଂଗ୍ରେସ କର୍ମୀ।
ଏବେ ପୁଣି ଅନୁରୂପ ଦୃଶ୍ୟର ପୁନରାବୃତ୍ତି ଦେଖିବାକୁ ମିଳିଛି। Bureau report, OTV.